କରିସାରିଲା ପରେ ଆମେ ଯେଉଁ ଗୋଲାପ ଗଛରେ କ'ଣ ଆମେ ଫଞ୍ଜିସାଇଡ଼୍ ଆଡ଼୍ କରିବା, ଯାହାଦ୍ୱାରା କି ଆମ ଯେଉଁ ଗୋଲାପ ଗଛର ଡାଳ ଅଛି ସେ ଖରାପ ହେବ ନାହିଁ ଆଉ ସେଇଠୁ ତା ତଳୁ ନୂଆ ନୂଆ ଗ୍ରୋଥ୍ ସବୁ ବାହାରକୁ ଆସିବ। ଏ ଯେଉଁ ଚିପଚିପା ଜିନିଷ ଦେଖୁଛନ୍ତି, ଏହାକୁ ହିଁ ଆମେ ଦେବା। Hello friends, welcome back to my channel. ମୁଁ ସୁବାସିନୀ। ଆଜି ମୁଁ ଆପଣଙ୍କ ସହିତ ଗୋଲାପ ଗଛର କେୟାର ଟିପ୍ସ ଆମେ ବର୍ତ୍ତମାନ କିପରି କରିବା, ବର୍ତ୍ତମାନ ସେଥିରେ କ'ଣ ଫର୍ଟିଲାଇଜର୍ ଦେବା, କଟିଂ କରିସାରିଲା ପରେ ଆମେ ସେଥିରେ କ'ଣ ଗୋଟେ ସ୍ପେଶାଲ୍ ଗୋଟେ ଜିନିଷ ଆଡ଼୍ କରିବା, ଯାହାଦ୍ୱାରା କି ଆମର କଟିଂଟି ଯେଉଁ ପୋଜିସନ୍ ଅଛି ସେଇ ପୋଜିସନ୍ଟା ଖରାପ ହେବ ନାହିଁ ଆଉ ତା ତଳୁ ସାଇଡ଼୍ ନୂଆ ନୂଆ ସବୁ ବ୍ରାଞ୍ଚ ଗୁଡ଼ିକ ବାହାରିବ। ଗୋଲାପ ଗଛ ହେଉଛି ଏମିତି ଗୋଟିଏ ଗଛ ଯେଉଁଥିରେ କି ତା'ର ନୂଆ ନୂଆ ଡାଳରୁ ହିଁ ଫୁଲ ଆସିଥାଏ, ପୁରୁଣା ଡାଳରେ କେବେ ବି ଫ୍ଲାୱାରିଂ ହୁଏ ନାହିଁ। ଗୋଲାପ ଗଛରେ ଆମେ କିପରି ନୂଆ ନୂଆ ସବୁ ଡାଳ ପାଇବା, କ'ଣ ସେଥିରେ ସ୍ପେଶାଲ୍ ଖତ ଦେବା, ସେ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ସେୟାର କରିଥିଲି। ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ତ ବର୍ତ୍ତମାନ ଯେହେତୁ ଖରା ସିଜନ୍ ଧୀରେ ଧୀରେ ଷ୍ଟାର୍ଟିଂ ହେଲାଣି, ଆମ ଗୋଲାପ ଗଛରେ ମଧ୍ୟ କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଲାଣି। କ'ଣ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ସେ ବିଷୟରେ ମଧ୍ୟ ସେୟାର କରିବି ତା ସହିତ। ତ ପ୍ରଥମେ ଗୋଲାପ ଗଛରେ ମୁଁ ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ ୟାର କିଛି ଯେଉଁ ଡାଳ ଅଛି ତାକୁ କିଛି ମୁଁ ପ୍ରୁନିଂ କରିବି। ହାର୍ଡ଼ ପ୍ରୁନିଂ କରିବି ନାହିଁ, କାରଣ ସଫ୍ଟ ପ୍ରୁନିଂ କରିବି, କାରଣ ଯେଉଁ ଗୋଲାପ ଗଛ ଅଛି ନୂଆ ନୂଆ ଡାଳରେ ହିଁ ଫ୍ଲାୱାରିଂ ହେଇଥାଏ। ପ୍ରଥମ ଥର ମୋର ଫ୍ଲାୱାରିଂ ସରିଗଲାଣି, ସେକେଣ୍ଡ ଟାଇମ୍ ବି ଫ୍ଲାୱାରିଂ ମୁଁ ଏଥିରୁ ନେଇସାରିଲିଣି। ସେ ବର୍ତ୍ତମାନ ମୋର ଥାର୍ଡ଼ କିମ୍ବା ଫୋର୍ଥ ଟାଇମ୍ ଏଥିରେ ମୁଁ ଫ୍ଲାୱାରିଂ ନେବି। ତ ଏଠି ପ୍ରଥମେ ମୁଁ ଗୋଟେ କଇଁଚି ନେଇଛି। କଇଁଚିକୁ ଆମେ ପ୍ରଥମେ ଏଥିରେ ମୁଁ ସାନିଟାଇଜର୍ କରିନେବି। କଇଁଚିକୁ ସାନିଟାଇଜର୍ କରିସାରିଲା ପରେ ଯାହା ବି କିଛି ବ୍ରାଞ୍ଚ ଅଛି ବା ଯେଉଁଥିରେ ଫ୍ଲାୱାରିଂ ହେଉନାହିଁ ବା ସେଥିରେ ଆଗକୁ ନୂଆ ନୂଆ କିଛି ବି ବ୍ରାଞ୍ଚ ଗୁଡ଼ିକ ବାହାରୁନି, ସେଇ ବ୍ରାଞ୍ଚ ଗୁଡ଼ିକ ମୁଁ କଟିଂ କରିଦେବି, କାରଣ ଯେମିତି ଗୋଲାପ ଗଛ ନୂଆ ନୂଆ ସବୁ ଡାଳରେ ହିଁ ଫ୍ଲାୱାରିଂ କରିଥାଏ। ତ ସେଥିପାଇଁ କ'ଣ କରିବି, ଯାହା କିଛି ବ୍ରାଞ୍ଚ ଅଛି ବା ଯେଉଁଥିରେ ଫ୍ଲାୱାରିଂ ହେଉନାହିଁ ସେଭଳିଆ ବ୍ରାଞ୍ଚକୁ ମୁଁ ଏଠି କାଟିଦେବି। କାଟି ସାରିଲା ପରେ ତାର ଯେଉଁ ଡାଳ ଗୁଡ଼ିକ ଅଛି, ଡାଳ ଗୁଡ଼ିକ ଖୋପାଡ଼ିବେ ନାହିଁ, ଡାଳ ଗୁଡ଼ିକ ପ୍ରଥମେ ଲଗେଇ ଦିଅନ୍ତୁ। ଯଦି ବି ଗ୍ରୋ ହେଇଯିବ, ତାହେଲେ ଆପଣଙ୍କୁ ତ ଫ୍ରିରେ ହିଁ ନୂଆ ଗୋଟେ ଗୋଲାପର ଚାରା ମିଳିଯିବ। ତାପରେ ଆମେ କ'ଣ କରିବା, ୟାକୁ ସବୁ ଯଦି ଚାହୁଁଛ ଲଗେଇବାକୁ ତାହେଲେ ଲଗେଇ ପାରିବେ। ତାପରେ ଆମେ ସଏଲ୍ ପାଖକୁ ଯିବା। ସଏଲ୍ରେ ଯାହା କିଛି ବି ବର୍ତ୍ତମାନ ଯେହେତୁ ତ ଗରମ ସିଜନ୍ ଚାଲିଛି, ଯଦି ବି କିଛି ତାର ଗୋଲାପର ପତ୍ର ପଡ଼ିଥିବ, ଅଲଗା ଯେକୌଣସି ପତ୍ର ପଡ଼ିଥିବ ବା କିଛି ବି ଯଦି ଅନାବନା କିଛି ଘାସ ଉଠିଥାଉ, ଯଦି ବି ଆପଣଙ୍କର କିଛି ପ୍ଲାଣ୍ଟ ସେଥିରେ ଲାଗିଛି, ତାହେଲେ ତାକୁ ଆମେ କାଢ଼ିଦେବା। କାଢ଼ିକି ତାକୁ ଅଲଗା ଜାଗାରେ ଲଗେଇ ପାରିବେ। ତାକୁ କାଟି ସାରିଲା ପରେ ଆମେ ସଏଲ୍କୁ ଭଲ ଭାବରେ କ୍ଲିନ୍ କରିଦେବା। ଯଦି ବି କିଛି ଗୋଲାପର ପତ୍ର ପଡ଼ିଛି ବା କିଛି ପାଖୁଡ଼ା ପଡ଼ିଛି ବା କିଛି ତଳକୁ ଟଚ୍ ହେଉଛି ତାର ପତ୍ର, ଆମେ ତାକୁ ସବୁ କାଢ଼ିଦେବା। ତା ସହିତ ଯଦି ଗୋଲାପ ଗଛରେ କିଛି ବି ଇନସେକ୍ଟ ଲାଗିଥିବା ପତ୍ର ଅଛି ବା କିଛି ଫଙ୍ଗସ୍ ଲାଗିଥିବା ପତ୍ର ଅଛି, ତାକୁ ମଧ୍ୟ ଆମେ କାଢ଼ିଦେବା, ଯାହାଦ୍ୱାରା କି ଆମ ଗୋଲାପ ଗଛଟି ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ସଫାସୁତୁରା ହେଇଯିବ। ତାପରେ ଆମେ ସଏଲ୍କୁ ଦେଖନ୍ତୁ ଏହିପରି ଭାବରେ ହାଲକା ହାଲକା ଟିକେ ଲୁଜ୍ କରିଦେବା। ଦେଖନ୍ତୁ, ଏଠି ମୁଁ ଲୁଜ୍ କରିଦେଇଛି ବା ସଏଲ୍କୁ ଏପଟ ସେପଟ କରିଦେଇଛି। ଆଉ ଦେଖନ୍ତୁ କେତେ ମୋର ମାଟି ଫୁସଫୁସିଆ ଅଛି ଆଉ ବହୁତ ହି ଲାଇଟ୍ ଅଛି। ତାପରେ ଆମେ ଏଥିରେ କିଛି ଖତ ଦେବା। ଇଏ ଯେଉଁ ଖତ ଦେଖୁଛନ୍ତି, ଇଏ ହେଉଛି ଲିକ୍ୱିଡ଼ ଫର୍ମରେ, ଇଏ ହେଉଛି seaweed fertilizer, seaweed liquid fertilizer, ଯେଉଁଟାକି ଆପଣଙ୍କୁ କେମିକାଲ ସପ୍ରେ ମିଳିଯିବ। ଇଏ ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର୍, ଯେଉଁଟାକି ବର୍ତ୍ତମାନ ଯଦି ଆମେ ଗୋଲାପ ଗଛରେ ଦେଉଛନ୍ତି, ତାର ଯେଉଁ ନୂଆ ନୂଆ ପତ୍ର ଆସିବ ସେ ବହୁତ ହେଲ୍ଦି ଆସିବ ଆଉ ବହୁତ ହି ବଢ଼ିଆ ରହିବ। ପତ୍ରରେ ଗୋଟିଏ ଚମକ ମଧ୍ୟ ଏଇ ଯେଉଁ ସିୱିଡ୍ ଲିକ୍ୱିଡ଼ ଫର୍ଟିଲାଇଜର୍ ଅଛି ଇଏ ଆଣିପାରିବ। ଆକୁ ଦେବା ପୂର୍ବରୁ ସଏଲ୍କୁ ଟିକେ ଡ୍ରାଏ ରଖିଥିବେ। ତାପରେ ଆମେ ୟାକୁ ପାଉଡ଼ର ଫର୍ମରେ ବି କିଛି ଫର୍ଟିଲାଇଜର୍ ଦେଇପାରିବା। ମୋ ପାଖରେ ଗୋଲାପ ଗଛର ତିନୋଟି ପ୍ଲାଣ୍ଟ ଅଛି, ତିନୋଟି ଯାକରେ ମୁଁ ଅଲଗା ଅଲଗା ଦେବି। ଗୋଟେ ତ ମୁଁ ସିୱିଡ୍ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲି। ଚାହିଁଲେ ସିୱିଡ୍ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଆପଣ ଯେଉଁ ସିୱିଡ଼ର ପାଉଡ଼ର ଫର୍ମରେ ବି ଦେଇପାରିବେ। ସଏଲ୍କୁ ଟିକେ ହାଲକା ହାଲକା ଲୁଜ୍ କରିକି ଆପଣ ଯେଉଁ ସିୱିଡ୍ ଅଛି, ପାଖାପାଖି 8ରୁ 10ଟି ଦାନା ଆପଣ ଏଥିରେ ଦେଇପାରିବେ। ତ ଏଠି ମୁଁ କ'ଣ କରିବି, ଏଠି ମୋର ଯାହା ବି କିଛି ସଏଲ୍ ଅଛି, ସଏଲ୍କୁ ମୁଁ ଅଧା କାଢ଼ିଦେବି। କାଢ଼ି ସାରିଲା ପରେ ଏଥିରେ ମୁଁ କିଛି ଗୋବର ଖତ ଦେବି। ତା ସହିତ ୟାର ଗୋଟେ ବଢ଼ିଆ ଫର୍ଟିଲାଇଜର୍ ମୁଁ ପ୍ରିପେୟାର କରିଥିଲି, ଯେଉଁଥିରେ କି ଅଛି ସିୱିଡ୍ ଅଛି, ସୋରିଷ ପିଡ଼ିଆ ଅଛି, କଦଳୀ ଚୋପା ଅଛି, କିଛି ବୋନ୍ ମିଲ୍ ଅଛି, କିଛି ଗୋବର ଖତ ଅଛି ଆଉ କିଛି ନିମ୍ବ ପିଡ଼ିଆ ଅଛି। ୟାର ଗୋଟେ ମିକ୍ସ ଫର୍ଟିଲାଇଜର୍ ମୁଁ ପ୍ରିପେୟାର କରିଛି। ଯଦି ଆପଣ ଏହାକୁ ଘରେ ବି ପ୍ରିପେୟାର କରିବାକୁ ଚାହୁଁଛନ୍ତି, କରିପାରିବେ। ସବୁଥିରେ ଆପଣ ଗୋଟେ ଗୋଟେ ଚାମଚ ନେଇକି ଆପଣ ଏଇ ଖତକୁ ପ୍ରିପେୟାର କରିପାରିବେ। ପାଖାପାଖି ବୋଧେ 2 ମନ୍ଥ ଲାଗିଯିବ ଏ ଯେଉଁ ଖତକୁ ଯଦି ପ୍ରିପେୟାର କରୁଛନ୍ତି। ତ ଏଥିରେ ମୁଁ 2 ଚାମଚ ନେବି, 2 ଚାମଚ ମୋର ଦୁଇ ପଟ ସାଇଡ଼୍ରେ ହିଁ ମୁଁ ଦେଇଦେବି। ଗୋବର ଖତ ଦେଲା ପରେ ଏହି ଖତକୁ ମୁଁ ଦେଉଛି। ଯଦି ଆପଣଙ୍କ ପାଖରେ ଏସବୁ କିଛି ନାହିଁ, ତାହେଲେ ଆପଣ ନର୍ମାଲ୍ ଖାଲି ଗୋବର ଖତ ହିଁ ଦେଇପାରିବେ। ନହେଲେ ଯଦି ବି କିଛି ବୋନ୍ ମିଲ୍ ଅଛି, ବୋନ୍ ମିଲ୍ ମଧ୍ୟ ଏଥିରେ କିଛି ମିଶାଇ ପାରିବେ। ତା ସହିତ ଏଥିରେ ଚାହାପତି ମଧ୍ୟ ମୁଁ ମିଶାଇଥିଲି। ଯଦି ଆପଣଙ୍କ ପାଖରେ ଚାହାପତି କିମ୍ବା ଅଣ୍ଡାର ଖୋଳପା ଅଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ୟାର ଗୋଟେ ମୁଁ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଥିଲି। ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ମୁଁ ତାର ଲିଙ୍କ୍ ଦେଇଦେବି। ଫର୍ଟିଲାଇଜର୍ ଦେଇସାରିଲା ପରେ ଯେଉଁ ସଏଲ୍ ଅଛି, ସଏଲ୍ର ଜଷ୍ଟ ଗୋଟେ ପତଳା ଲେୟର୍ ହିଁ ମୁଁ ଉପରେ ଦେବି। ଯେହେତୁ ବର୍ତ୍ତମାନ ଗରମ ସିଜନ୍ ଆସିଲାଣି, ଉପରଟା ବି ମଧ୍ୟ ଗରମ ହେଇଯାଉଥିବ, ତା ସହିତ ତଳ ମଧ୍ୟ ହିଟ୍ ହେବାର ବହୁତ ହି ଚାନ୍ସ ରହୁଛି। ତ ତଳ ପାଇଁ ଆମେ କ'ଣ କରିବା ନା, କୌଣସି ଗୋଟେ ଇଟା ନହେଲେ କିଛି ଗୋଟେ କାଠର ପଟା ରଖିକି ତାପରେ ଆମେ ଗୋଲାପ ଗଛ ରଖିବା। ଉପର ପାଇଁ ହେଲେ ଏଠି ମୁଁ ନେଇଛି ମୋର କାଠର ଗୁଣ୍ଡ, ଯଦି ଆପଣଙ୍କ ପାଖରେ କାଠର ଗୁଣ୍ଡ ନାହିଁ, ତାହେଲେ କିଛି କୋକୋପିଟ୍, ନହେଲେ ବାଦାମୀ ଚୋପା, ନହେଲେ ନଡ଼ିଆ କତା ତାକୁ ମଧ୍ୟ ବିଛେଇ ପାରିବେ, ଯାହାଦ୍ୱାରା କି ଉପର ଯେଉଁ ମାଟିଟା ଅଛି ସେ ବେଶୀ ହିଟ୍ ହେବ ନାହିଁ। କାରଣ ଯେଉଁ ଚେର ଗୁଡ଼ିକ ଅଛି ପ୍ରାୟତଃ ଉପରେ ହିଁ ବେଶୀ କରି ଥାଏ, ଆଉ କିଛି ତଳେ ମଧ୍ୟ ଥାଏ। ଉପରେ ତା ଯେଉଁ ନୂଆ ନୂଆ ସୁଟ୍ ଗୁଡ଼ିକ ବାହାରେ ବା ନୂଆ ନୂଆ ଚେର ଗୁଡ଼ିକ ସବୁ ବାହାରିକି ଥାଏ, ତ ସେଥିପାଇଁ ଉପରକୁ ମୁଁ ଏଥିରେ କଭର୍ କରିଦେଲି। ସେଥିପାଇଁ ମୁଁ ଏଥିରେ କାଠର ଗୁଣ୍ଡକୁ ଦେଇଛି। ଆପଣଙ୍କ ପାଖରେ ଯାହା ବି କିଛି ଆଭେଲେବୁଲ୍ ଅଛି ଉପର ମାଟିକୁ କଭର୍ କରିବା ପାଇଁ ଆପଣ କରିପାରିବେ। ତାପରେ ଏଥିରେ ପାଣି ଦେଇକି ୟାକୁ ଆମେ ଖରାରେ ହିଁ ରଖିବା। ତ ବର୍ତ୍ତମାନ ଖରା କଥା କହିନେବି, ଯେହେତୁ ଖରା ଧୀରେ ଧୀରେ ଟାଣ ବି ପଡ଼ିବା ଷ୍ଟାର୍ଟିଂ ହେଇଗଲାଣି। ଯଦି ପାରୁଛନ୍ତି ଆକୁ ଗୋଟେ ଗ୍ରୀନ୍ ନେଟ୍ ତଳେ ରଖନ୍ତୁ, ନହେଲେ ଏମିତି କୌଣସି ଗୋଟେ ଜାଗାରେ ରଖନ୍ତୁ ଯେଉଁ ଜାଗାରେ କି 11ଟା 12ଟା ପର୍ଯ୍ୟନ୍ତ ସନଲାଇଟ୍ ପଡ଼ୁଥିବ ବର୍ତ୍ତମାନକୁ। ଆଗକୁ ଯେତେବେଳେ ଟାଇମ୍ ଆସିବ ମେ ଜୁନ୍ ଆଡ଼କୁ, ସେତେବେଳେ ଆପଣ କେବଳ ମର୍ଣ୍ଣିଂର ସନଲାଇଟ୍ ହିଁ ଦେବେ। ବର୍ତ୍ତମାନ ଆପଣ ଚାହିଁଲେ 12ଟା ପର୍ଯ୍ୟନ୍ତ ସନଲାଇଟ୍ ତାକୁ ଦେଇପାରିବେ। ମୋର ତ ଏଇ ଯେଉଁ ଗଛ ରହୁଛି, ଏ ତ ସକାଳୁ ଆରମ୍ଭ କରିକି ପାଖାପାଖି 8ରୁ ଆରମ୍ଭ କରିକି 12ଟା ପର୍ଯ୍ୟନ୍ତ ସନଲାଇଟ୍ ୟା ଉପରେ ପଡ଼ୁଛି। ତାପରର ସନଲାଇଟ୍ ୟା ପରେ ପଡ଼ୁନାହିଁ। ଡାଳ କାଟିବା, ଖତ ଦେଇସାରିଲା ପରେ ଆମେ ଏଥିରେ କିଛି ଫଞ୍ଜିସାଇଡ଼୍ ବା କିଛି ଇନସେକ୍ଟିସାଇଡ଼୍ ସ୍ପ୍ରେ କରିବା। ଏଥିରେ ମୁଁ ସାଫ୍ର ଫଞ୍ଜିସାଇଡ଼୍ ନେଇଛି, ଯେଉଁଟାକି ଏଠି 100 ଗ୍ରାମ ମୁଁ ପାଣି ନେଇଛି, ସେଥିରେ 2ରୁ 3 ଗ୍ରାମ ଏଥିରେ ମୁଁ ସାଫ୍ର ଫଞ୍ଜିସାଇଡ଼୍ ଆଡ଼୍ କରିଛି। ଭଲ ଭାବରେ ଗୋଳେଇକି ସ୍ପ୍ରେ ବୋତଲରେ ଆଡ଼୍ କରିକି ୟାକୁ ଟିକେ ସ୍ପ୍ରେ କରିଦେବି। ଆପଣ ବି ଆପଣଙ୍କର ଗୋଲାପ ଗଛରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଗଛଟି ବହୁତ ହେଲ୍ଦି ରହିବ, କୌଣସି ଫଙ୍ଗସ୍ ମଧ୍ୟ ଲାଗିବ ନାହିଁ। ଗୋଲାପର ଡାଳ କାଟି ସାରିଲା ପରେ ସେ ଯେଉଁ ଡାଳରେ ଆମେ ମଧ୍ୟ କିଛି ଫଞ୍ଜିସାଇଡ଼୍, କିଛି ଇନସେକ୍ଟିସାଇଡ଼୍ ଆଡ଼୍ କରିବା। ଫ୍ରେଶ୍ ଆଲୋଭେରା ଜେଲ୍, ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ଅଛି ତାହେଲେ ଆପଣ ସେଇଠୁ ଖଣ୍ଡେ ନେଇ ଆସନ୍ତୁ। ଖଣ୍ଡେ ନେଇ ଆସିକି ପାଖାପାଖି ଗୋଟିଏ ଚାମଚ, ନହେଲେ ଯଦି କହିପାରିବା ଚିମୁଟେ, ଚିମୁଟେ ହିଁ ଆପଣ ଏଥିରେ ନିଅନ୍ତୁ ଆଲୋଭେରା ଜେଲ୍, ଚିମୁଟେ ନିଅନ୍ତୁ ଆପଣ ହଳଦୀ, ଆଉ ଚିମୁଚେ ନିଅନ୍ତୁ ଏଥିରେ ସାଫ୍ର ଫଞ୍ଜିସାଇଡ଼୍। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଯେହେତୁ ଏ ଫଞ୍ଜିସାଇଡ଼୍ଟା ଅଛି, ଏ ଟିକେ ଚିପଚିପା ଲାଗିବ, ହାତରୁ ଟିକେ ଚିପଚିପା ଲାଗିବ ବା ହାତରୁ ଯିବ ନାହିଁ, ତ ବ୍ୟସ୍ତ ହେବ ନାହିଁ। ଟିକେ ଭଲ ଭାବରେ ଗୋଳେଇଲେ ଇଏ ଭଲ ଭାବରେ ମିକ୍ସ ବି ହେଇଯିବ। ଆଉ ଗୋଟେ ବଢ଼ିଆ ଭାବରେ କି ଆମର ଯେଉଁ ଗୋଲାପ ଗଛ ଅଛି କାମ କରିବ। ଯାହା ବି ତା'ର ଡାଳ ଅଛି, ଯେଉଁ ଜାଗାରେ ଆମେ କଟିଂ କରିଛେ, ଆମେ ସେଇ ଜାଗାରେ ଏ ଯେଉଁ ଫଞ୍ଜିସାଇଡ଼୍ ଅଛି ଆମେ ତାକୁ ସେଥିରେ ଦେବା। ଦେଖନ୍ତୁ, ଏଇଭଳିଆ ଗୋଟେ ଚିପଚିପା ଫଞ୍ଜିସାଇଡ଼୍ଟି ପ୍ରିପେୟାର ହେଇଯାଇଛି, ଯେଉଁଟାକି ଆମର ହୋମମେଡ଼୍ର। ଚାହିଁଲେ ଏଥିରେ ଆପଣ ଯେଉଁ ସାଫ୍ର ଫଞ୍ଜିସାଇଡ଼୍ ଅଛି ତାକୁ ସ୍କିପ୍ ବି କରିପାରିବେ, ୟା ବଦଳରେ ଆପଣ ଡାଲଚିନି ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ଯେଉଁ କଟିଂ ପୋଜିସନ୍ ଅଛି ଆମେ ଏଇଥିରେ ହିଁ ଲଗେଇଦେବା। ଯାହା ବି କିଛି କଟିଂ ପୋଜିସନ୍ ଅଛି, ସଫ୍ଟ ହେଉ କିମ୍ବା ହାର୍ଡ଼ ହେଉ ବା ବହୁତ ହି ପତଳା ପତଳା ହେଉନା କାହିଁକି, ଯାହା ବି କିଛି କଟିଂ କରିଛନ୍ତି ସବୁଥିରେ ଆମେ ଏହି ଫଞ୍ଜିସାଇଡ଼୍କୁ ଆମେ ଲଗେଇଦେବା, ଯାହାଦ୍ୱାରା ଦେଖିବେ ଆପଣଙ୍କର ଯେଉଁ ଗଛର ଗ୍ରୋଥ୍ ଅଛି ବହୁତ ଭଲ ଭାବରେ ବଢ଼ିବ। ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ କିମ୍ବା ସାଫ୍ର ଫଞ୍ଜିସାଇଡ଼୍ ନାହିଁ, ତାହେଲେ କେବଳ ହଳଦୀ ଆଉ କିଛି ଡାଲଚିନି ଆଉ ଅଳ୍ପ କିଛି ପାଣି ଦେଇକି ଆପଣ ତାକୁ ଗୋଟେ ମିକ୍ସଚର୍ ପ୍ରିପେୟାର କରନ୍ତୁ। ମିକ୍ସଚର୍ ପ୍ରିପେୟାର କରିକି ଆପଣ ଯେକୌଣସି ବି କଟିଂ ପୋଜିସନ୍ ଡାଳରେ ଲଗାଇବାକୁ ଚାହୁଁଛନ୍ତି ଲଗାଇ ପାରିବେ। ଖାଲି ଗୋଲାପ ଗଛ ନୁହେଁ, ଅଲଗା ବି ଯେକୌଣସି ଡାଳରେ ଲଗାଇବାକୁ ଚାହୁଁଛନ୍ତି ଲଗାଇ ପାରିବେ। ବହୁତ ଭଲ ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଆପଣ ଗୋଲାପ ଗଛ ଦିନକୁ ଦୁଇଥର ସାୱାରିଂ କରନ୍ତୁ। ଥରେ ଆପଣ ମର୍ଣ୍ଣିଂରେ ସାୱାରିଂ କରନ୍ତୁ, ଆଉ ଥରେ ଆପଣ ଇଭିନିଂରେ ସାୱାରିଂ କରିକି ଦିଅନ୍ତୁ ପାଣି। ତା ସହିତ ମଝିରେ ମଝିରେ ଫଞ୍ଜିସାଇଡ଼୍, ଇନସେକ୍ଟିସାଇଡ଼୍ ମଧ୍ୟ ସ୍ପ୍ରେ କରନ୍ତୁ।